ନମସ୍କାର ସମସ୍ତଙ୍କୁ, ମୁଁ ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। ତ ଆଜି କାମ ବହୁତ ଥିଲା, ତ କାମ ପାଇଁ ପଳେଇ ଯାଇଥିଲି ଅଫିସ୍ ଡାଇରେକ୍ଟ, ଆଉ ଏବେ ଆଉ ବାପସ ଜଷ୍ଟ ଆସିଛି। ତ ଆଜି ତ ଗୁରୁବାର, ଗୁରୁବାରରେ ତ ସାଧା ହେଇଥିବ, ତ ସାଧା ଟିକେ ଖାଇଦେଇ ତାପରେ ଦେଖିବା କ'ଣ କରିହେବ। ଆଉ କିଛି କାମ ଅଛି, ସେ କାମ ଗୁଡ଼ାକୁ ଜଲ୍ଦି ନିପଟେଇ ଦେଇକି ସନ୍ଧ୍ୟାବେଳେ କିଛି ଗୋଟେ ପ୍ଲାନ୍ ମୁଁ କରୁଛି। ଦେଖିବା ଯଦି ସେଇଟା ହେଲା ତାହେଲେ ନିଶ୍ଚୟ ସେଠିକି ଯିବା ଆଉ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ସୋ ଟିଲ୍ ଦେନ୍। ତ କାଲିର ଯେଉଁ ବୋବା ଖାଇକି ଆମର ଯେଉଁ ଗେବା ଗୁଡ଼ା ବାହାରିଲା, ତା ଦେହରୁ ମନ ଭରି ନାହିଁ ବିଲକୁଲ। ତ ଆଜି ଭାରି ମୋର ଇଚ୍ଛା ହେଇଛି କ'ଣ ପାଇଁ ଟିକେ ଆମର ଯେଉଁ କଟକ ଷ୍ଟାଇଲ୍ ସରବତ ସେଇଟା ଟିକେ କରିବାକୁ। ମୁଁ ମାନୁଛି କଟକ ଷ୍ଟାଇଲ୍ ସରବତ ତ ଏଠି କରିହେବନି, ବହୁତ ଜିନିଷ ଏଠି ନାହିଁ, କିନ୍ତୁ ମୁଁ ନେଇ ଆସିଛି ଗୋଟେ ସ୍ୱିଟ୍ ଲସି। ଏ ସ୍ୱିଟ୍ ଲସି ମୁଁ ୟୁଜ୍ କରିବି। ଆଉ ଗୋଟେ କରାଚି ବେକରୀରୁ ମୁଁ ଆଣିଥିଲି ରାବିଡ଼ି, ତ ରାବିଡ଼ି ବି ମୁଁ ଆଣିଛି। ସେ ରାବିଡ଼ି ପକେଇକି ଆଉ କିଛି ଚେରି ତ ନାହିଁ, ମୁଁ ଏମିତି କିସମିସ୍ ନେଇଛି। ଗୋଟେ କାଜୁ ବାହାରିଲା, ତ କାଜୁ ଗୋଟେ ପକେଇଦେବା ଏମିତି। ମୁଁ ସେମିତିରେ କାଜୁ ଖାଏ ନା। ଠିକ୍ ଅଛି, ତ ଏବେ ଆମେ କରିଦେବା କଟ୍। କଟ୍ କଲା ପରେ ଏଟାକୁ ଆମେ ପକେଇଦେବା ଗ୍ଲାସ୍ରେ ନେଇଯିବା ଆମେ। ଆଟା ଯାହା ଜଣାପଡ଼ୁଛି ଆ କନସିଷ୍ଟେନ୍ସିଟା ଟିକେ ପତଳା ଅଛି, ତ ନ ହେଇପାରେ। ଠିକ୍ ଅଛି, ଆମେ ଦେଖିବା କେତେ ବାଟ ପର୍ଯ୍ୟନ୍ତ ଆମେ କରିପାରୁଛେ। ତାପରେ ଆମେ ଖୋଲିବା ରାବିଡ଼ି, ଦେଖିବା ଏଠିକା ରାବିଡ଼ି କେମିତିଆ। ଆମ ସାଇଡ଼୍ ରାବିଡ଼ି ତ ଏକଦମ ୟେଲୋ ୟେଲୋ କଲର୍, ବଟ୍ ଏଟା ତ ଏମିତି। ଯାହା ଏକ୍ସପେକ୍ଟ ଥିଲା ରାବିଡ଼ି ଏମିତି ହ୍ୱାଇଟ୍ କଲର୍ ହିଁ। ତ ଏବେ ଟିକେ ଚାମଚଟା ଧୋଇଦେବା, ନହେଲେ ଆସିଗଲି ପୁଣି। ତ ଏବେ ରାବିଡ଼ି କିଛି ନେଇକି ଦେଖିବା ତା ଉପରେ ଆମେ ଟପ୍ କରିବା। ତା ଦେହରେ ବାଦାମ ଅଲରେଡ଼ି ପଡ଼ିଛି, ତ ମୁଁ ଆଉ ବାଦାମ ଫାଦାମ ମୋର ପକାଇବା ଦରକାର ବି ନଥିଲା ବୋଧେ। ନା, ଏଇଟା ବହୁତ ଆଇଦର ଏଇଟା ଏମିତି ମାନେ ହାର୍ଡ଼ ହିଁ ନହେଲେ ମୁଁ ବୋଧେ ଫ୍ରିଜରେ ରଖିକି ବି ହାର୍ଡ଼ ବୋଧେ ବେଶୀ କରିଦେଇଛି, ତ ଆଉ ଏଥିରେ କିଛି କରିହେବନି। ତ ଦେଖିବା ଏମିତି ପକେଇକି ଏମିତି ଟ୍ରାଏ କରିବା। ଇନଫ୍ୟାକ୍ଟ ଏଇଟା ଫ୍ଲୋଟ୍ ତ କରୁନି, ଆମେ ଏମିତି ଗୋଳେଇ ହିଁ ଦେବା ବେଟର୍। ଆମେ ହେଉନି, କ'ଣ କରିବା। ଫେଣ୍ଟି ଦେଲେ। ଏବେ ଆମ ପାଖରେ ଯାହା ଅଛି ତାକୁ ପକେଇଦେବା। ଓକେ, ତ ଆମର ରେଡ଼ି ହେଇଗଲାଣି ଏଇଟା। ତ ଦେଖିବା କେମିତି ଲାଗୁଛି। ଏତେ ଖାସ୍ ବି ନୁହେଁ କି ଏତେ ବୋବା ଭଳିଆ ତ ଖରାପ ନୁହେଁ, ଭଲ ଲାଗୁଛି। କିନ୍ତୁ ଆଙ୍କ ରାବିଡ଼ି ଏପଟ ଷ୍ଟାଇଲର ରାବିଡ଼ି ଟିକେ ଅଲଗା, ସେଥିପାଇଁ ଆଙ୍କର ଫ୍ଲେଭର ଟିକେ ଅଲଗା ଅଛି। କିନ୍ତୁ ଆପଣଙ୍କର ଯେଉଁ ଲସିର ଯେଉଁ ବେସ୍ ଯେଉଁଟା, ସେ ଦହି ଯେଉଁଟା ହେଇଥାଏ, ସେଟା ଏକ୍ଜାକ୍ଟ ସେମିତି ହିଁ ଲାଗୁଛି, କିନ୍ତୁ ରାବିଡ଼ିର ଟିକେ ଟେଷ୍ଟ ଅଲଗା ଅଛି। ତ ଆପଣ ବି ଏମିତି ଟ୍ରାଏ କରିପାରିବେ ଯଦି ଆପଣ ହାଇଦ୍ରାବାଦରେ ଅଛନ୍ତି ଆଉ ଆପଣ କ୍ରେଭ୍ କରୁଛନ୍ତି କଟକର ସରବତ କି ଭୁବନେଶ୍ୱରର ସରବତ, ନିଶ୍ଚୟ ଆପଣ ଭଲ ରାବିଡ଼ି ଗୋଟେ କେଉଁଠୁ ଆଣିପାରିବେ। ମୁଁ କରାଚିରୁ ଆଣିଥିଲି, ଆପଣ ଯଦି କେଉଁଠୁ ଭଲ ପାଉଥିବେ ଆଉ ଟିକେ ଆଣି ଆସିବେ, ତା ସାଙ୍ଗରେ ଲସି ସହିତ ପକେଇକି ଆପଣ କରିପାରିବେ। କିନ୍ତୁ ଗୁଡି କହିଛି ନିଶ୍ଚୟ ସିଏ ମୋତେ ପୁରା ଅଥେଣ୍ଟିକ୍ ବନେଇକି ଦେବ। ତ ଦେଖିବା ସେ କୋଉଦିନ ବନେଇକି ଦେଉଛି, ନ ଦେବ ତା ମୁଣ୍ଡକୁ ଦେଇ ବାହାରେ।
ରୋଜ ଅଛି ନା ଏଠି?
ହଁ, ରୋଜ ବି ଅଛି, ଏଇ ସାମ୍ନାରେ, ଏଇ ଆଗରେ ଅଛି, ଏଇଠି ଅଛି ରୋଜ, ଏଇଠି, ହଁ ସେଇଠି ରୋଜ ଅଛି। ତ ଆମେ ଆସି ଯାଇଛୁ ଏବେ ଗୋଟେ ନର୍ସରୀକୁ କିଛି ଗଛ ନେବାକୁ। ଗଛ ଲଗେଇବାଟା ନିହାତି ଭଲ, ନିହାତି ଦରକାର। ତ ଘର ବାହାରେ ଆମେ କିଛି ଗଛ ଲଗେଇବୁ, ଟିକେ ସୁନ୍ଦର ବି ଦେଖାଯିବ, ତା ସାଙ୍ଗରେ ଆମ ଘରେ ଯେଉଁ ଧୂଳି ଫୁଳି ହେଉଛି ସେଟା ବି ବହୁତ ଅଟକେଇବ ଆମ ଗଛଟା। ତ ସେଥିପାଇଁ ଆମେ ଆସି ଯାଇଛୁ ଗୋଟେ ନର୍ସରୀ, ଆଉ ବହୁତ ବଢ଼ିଆ ନର୍ସରୀଟା ଏଇଟା, ବହୁତ ବଢ଼ିଆ ବଢ଼ିଆ ଗଛ ବି ଅଛି ଏଠି। ନର୍ସରୀ ବହୁତ ବଢ଼ିଆ ମିଳିଯାଉଛି। ତ ଆପଣ ସେମିତି ଗଛ ନେଇପାରିବେ, ଆପଣ ନେଇକି ଲଗେଇ ବି ପାରିବେ ଆପଣଙ୍କ ଘରେ।
60।
ରୋଜ 60। ଆଉ
ତା ପାଖେ କିନ୍ତୁ ପିଙ୍କ ଆଉ ଅରେଞ୍ଜ ଅଛି, ଖାଲି ରୋଜ।
ନାଲିଆ ନାହିଁ?
ନା, ପିଙ୍କ ଭଲ ଦିଶୁଛି।
ଆଚ୍ଛା।
ଆଉ ସେ ଯୋଉ ଶୋ ତା ଆଗରେ ଥୁଆ ହେଇଛି ସେଟା 40 କହୁଛି। ଧଳା ବୋଧେ।
ଭଲ ନାହିଁ ତ ସେ ଦବନି ବୋଧେ। ନାଲିଆଟା ଖରାପ ହେଇଯାଇଛି ତ ସେ ମନା କରୁଛି।
ଆଉ ଏ ମନ୍ଦାର?
ମନ୍ଦାର ପଚାରିନି। ଦିଦି, ଇଏ ହଁ, ମନ୍ଦାର ବି 60।
60। ଆମର ମନ୍ଦାର, ଗୋଲାପ ଆଉ ତୁଳସୀ ଗଛ ନେବୁ? ଗୋଟେ ତୁଳସୀ ଗଛ ନିଅ।
ତୁଳସୀ ଗଛ ପାଣି ନ ପାଇଲେ ଭଲ ନୁହେଁ। ଛାଡ଼ିକି ସଦାବେଳେ ଆମ ଘର ବାହାରେ ଏତେ ତୁଳସୀ ଲାଗୁଛି, ଆଣ୍ଟି ତ ପୁରା ଗଛ। ଆଉ ଗୋଟେ କୋଉ ଶୋ ପ୍ଲାଣ୍ଟ ମତେ ନବାକୁ ଇଚ୍ଛା, ଏମିତି ଯେମିତି ଖାଲି।
ଶୋ ପ୍ଲାଣ୍ଟ ସେଇଠି ଗୋଟେ ଅଛି, ବାମ୍ବୁ ଗଛ ଅଛି ସେଠି, ବାମ୍ବୁ ସୁଟ୍ସ ଗୁଡ଼ା ଅଛି, ସେଟା ବି ଭଲ, ରଖିବା ଭଲ। ତ ଘଟଣା ହେଲା, ଆମେ ଏବେ ଆସିଯାଇଛୁ ଗୋଟେ ନର୍ସରୀ। ଆମ ଘରେ ବହୁତ ଧୂଳି ବୁଳି ଉଡ଼ୁଛି ବୋଲି ଆମେ ଭାବିଛୁ ଯେ ଘରେ ଯଦି ଆମେ କିଛି ଗଛ ସାମ୍ନାରେ, ଯଦି ଘର ଆଗରେ ଗଛ କିଛି ଲଗାଯାଏ, ତାହେଲେ ଆମର ଯେଉଁ ଧୂଳି ଆସୁଛି, ଘରେ ପଶୁଛି, ସେଇ ଧୂଳିଟା ବହୁତ ଆମର ଅଟକେଇ ଦେବ। ଖାଲି ସେତିକି ନୁହେଁ, ତା ସାଙ୍ଗରେ ଘର ଭଲ ବି ଦେଖାଯିବ। ସେଥିପାଇଁ ଆମେ ଘର ପାଖରେ ହିଁ ଆସିଯାଇଛୁ ଗୋଟେ ନର୍ସରୀ। ବହୁତ ବଢ଼ିଆ ଗଛ ଅଛି ଏଠି ସବୁ, ଆପଣ ଦେଖିପାରିବେ। ସବୁ ବହୁତ ପ୍ରକାରର ଗଛ ରଖିଛନ୍ତି ଏମାନେ। ଆପଣ ପୁରା ବହୁତ ବଡ଼ ନର୍ସରୀ ଅଛି। ତ ଏ ନର୍ସରୀ ବି ଆପଣ ଯଦି ଚାହୁଁଛନ୍ତି ଆସିବାକୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆର ଲୋକେସନ୍ଟା ପକାଇଦେବି, ଆପଣ ଆସିପାରିବେ ଏଠିକି।
ଚାଲିଲା ଜରି।
ତ ଆମେ ଏଠି ନେଇଯାଇଛୁ ଆମର ଜିନିଷ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ଗୋଲାପ ନେଇଛୁ, ଗୋଟେ ମନ୍ଦାରଟେ ନେଇଛୁ ଆଉ ଗୋଟେ ମନି ପ୍ଲାଣ୍ଟ ନେଇଛୁ। ଆଉ ତା ସାଙ୍ଗରେ ଆମେ ନେଇଛୁ ଗୋଟେ ଦୁଇଟା ପଟ୍ ନେଇଛୁ ଆଉ ପ୍ଲେଟ୍ଟା ପରେ କେତେବେଳେ ନେଇଯିବା। ଆଉ ତ ଏବେ ଆମେ ଯିବା ଘରକୁ। ଏବେ ମୋର କାମ ଅଛି, ଫଟାଫଟ ସାରିଦେବା କାମ, ତାପରେ ଦେଖିବା ସନ୍ଧ୍ୟାବେଳକୁ କୋଉଠିକି ଟିକେ ଯିବା। ଆଉ